ଟଙ୍କିଆରୁ ଏଇଟା 2 ଟଙ୍କାକୁ ଇମ୍ପ୍ରୁଭ୍ ହେଇଛି।
Hi guys, good morning, welcome to my vlog. ମୁଁ ଆଜି ରାଗିଛି, ସେଇଥିପାଇଁ ମୁଁ ଆଜି ଭିଡ଼ିଓ ସୁଟ୍ କରୁନି। ଆମ ପୁଟୁକୁଳି ଛୁଆ ଇଏ ଆଜି ଭିଡ଼ିଓ ସୁଟ୍ କରିବ।
ରାଗିବା କାରଣ ହେଲା, ଆଜି ଆମେ ଯାଉଛୁ ଘରକୁ। ଆମେ ଆଜି କାର୍, ସେ କହୁଥିଲେ କାର୍ ନେଇକି ଯିବା, ମୁଁ କହୁଛି ବାଇକ୍ ନେଇକି ଯିବା। ସେ କହୁଛନ୍ତି ବର୍ଷା ହେଉଛି, ତୁମେ ଭିଜିଯିବ। ମୁଁ କହୁଛି ମୁଁ ଭିଜେ, କିନ୍ତୁ ବାଇକ୍ ନେଇକି ଯିବା। ମୋତେ କାର୍ରେ ବାନ୍ତି ହୁଏ, ସେଇଥିପାଇଁ ମୁଁ କହୁଛି କି ଆମେ ବାଇକ୍ ନେଇକି ଯିବା। ସେ କହୁଛନ୍ତି କାର୍ ନେଇକି ଯିବା। ଘଣ୍ଟାଟେ ହେଲାଣି ସେଇ ଡିସ୍କସନ୍ କରି କରି। ଏବେ ଆମେ ବାହାରୁଛୁ 8:20ରେ।
ଆଜି ଉଠିଲେଣି ଆମେ 6:30 ବେଳୁ, କିନ୍ତୁ ବାହାରୁ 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 ବାଜିଲାଣି ଟାଇମ୍ 8:30। ମାନେ 2 ଘଣ୍ଟା ଖାଲି ବାହାରା ବୁହୁରି, ତାପରେ ଗାଡ଼ି ନେବା, ବାଇକ୍ ନେବା, କିସ ନେବା କିସ ନାହିଁ, ସେଇଥିରେ ଡିସ୍କସନ୍ରେ ଚାଲିଗଲା ପୁରା 2 ଘଣ୍ଟା। ଖାଲି ଏଇଟା ଗୋଟେ ନର୍ମାଲି ପିନ୍ଧିଦେଇଛି, କାହିଁକିନା ବର୍ଷା ପ୍ରବଳ ଢାଳୁଛି ରାସ୍ତାରେ। ବାଇକ୍ରେ ଯିବା ତ ପକ୍କା ଭିଜିବା ହିଁ ତ ଭିଜିବା ପକ୍କା ସିଓର। ମୋ ପାଖରେ ରେନିକୋଟ୍ ଅଛି, ମୁଁ ରେନିକୋଟ୍ ପିନ୍ଧିଦେବି। ଲିପା ପାଖରେ ରେନିକୋଟ୍ ନାହିଁ, ସେ ତାର ଘରେ ଛାଡ଼ିକି ଆସିଛି। ଶ୍ୱଶୁର ଘରକୁ ଯିବାର ଅଛି, ମାନେ ସେକେଣ୍ଡ ଟାଇମ୍ ଏଇଟା ମୁଁ ଯାଉଛି ଶ୍ୱଶୁର ଘରକୁ। ସେ ତାର କଥା ହେଉଛି ତା ଭାଇ ସାଙ୍ଗରେ। ମୁଁ ଓଦା ହେବିନି ବେଶୀ, ବାକି ସେ ଓଦା ହେବ। ତ ହସ୍ପିଟାଲ ଯାଇକି ପହଞ୍ଚିଲା ପରେ ଲିପା ସେଠି ତାର ରୁମ୍ରେ ସେ ତାର ସେଠି ଡ୍ରେସ୍ ଚେଞ୍ଜ କରିବ। ଦୁଇ ଜଣ ଯାକ ଚେଞ୍ଜ କରିଦେବା। ଚେଞ୍ଜ କରିଦେଇକି ପୁଣି ସେଠୁ ହସ୍ପିଟାଲରୁ ପୁଣି ଯିବା ତାଙ୍କ ଘରକୁ। ଠିକ୍ ଅଛି, କିଛି କହିବାର ଅଛି ତମର?
ନାଇଁ, ଜଲ୍ଦି ଜଲ୍ଦି ବାହାର, ଟାଇମ୍ ହେଲାଣି, ଡ୍ୟୁଟି ଯିବ ପରା।
ମା ତାର ଖଟ ତଳେ କ'ଣ ଖୋଜୁଛି କି ଆଇରେ କିଏ ଆସିଛି ଡାକୁଛି କି?
ନା ନା, ଚାଲ, ମୋ ଚଷମାଟା ପାଉନି। ଚାଲ, ଲେଟ୍ ହେଲାଣି।
ଚାଲ, ଟାଟା।
ଯିବା ନା ବାଇକ୍, ବର୍ଷା।
5 minutes later.
ମୁଁ ବର୍ତ୍ତମାନ ରେଡ଼ି ଯିବା ପାଇଁ।
ତାଙ୍କ ପୁଅ ଏବେକା ଯାଇକି ଡ୍ୟୁଟି
ପୁରା ପ୍ୟାକିଂ ହେଇଯାଇଛି ମୁଁ। ବାକି ଇଏ ଛୁଆ ବର୍ତ୍ତମାନ ରେଡ଼ି ହେଇନି।
ହେଇଯାଇଛି ରେଡି।
କାଇଁ?
ପୁରା ରେଡି।
ଏଇଟା ହେଉଛି ସାମାନ ପଟା। ଚାଲ।
ଯିବା ଶ୍ୱଶୁର ବାଡ଼ି।
ଫଟାଫଟ।
ଶ୍ୱଶୁର ବାଡ଼ି ଯିବା ରାକ୍ଷୀ ପାଇଁ।
ଚାଲ, ତାଡ଼ାତାଡ଼ି ତାଡ଼ାତାଡ଼ି, ଲେଟ୍ କରନି ଆଉ।
ବାଡ଼ି।
ବର୍ଷା ବି ହଉଛି, ଜାଣିଛ, ବର୍ଷା କମୁନି ଟୋଟାଲି।
2 ସେକେଣ୍ଡର କଥା, ଆପଣ ଏମିତି ଛୁଆମାନଙ୍କ ଭଳିଆ ଡରିଲେ କେମିତି ହବ? କିଛି ହେଲା ନା? 10-15 ମିନିଟ୍। ଥଣ୍ଡା ଲାଗିବ ବୋଲି।
ଏଟା କିସ କରୁଛ?
ଡ୍ରେସ୍ରୁ ପାଣି ଟାଣିବ ବୋଲି, ମୋ ଲାଗି ବୋଲି ଭିଜିଗଲ ତମେ।
One eternity later.
Rakhi ପାଉଣା, ଲିସା ପାଉଣା ଗୋଟେ ଅଛି।
ମୋ ପାଉଣା ନେଇ ତ ମୁଁ ଆଗେ ଖୋଜି ଖୋଜି ଯାଉଛି। ଟଙ୍କିଆରୁ ଏଇଟା 2 ଟଙ୍କାକୁ ଇମ୍ପ୍ରୁଭ୍ ହେଇଛି।
3 hours later.
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆସିଛି ନାନୀ ଘରକୁ। ହାତରେ ତ ପୁରା ରାକ୍ଷୀ ମେଞ୍ଚେ ବାନ୍ଧି ଦେଇଛନ୍ତି। ଲିପା ବି ଆସିଛି, ଲିପା ଆସିକି ବସିଛି। ଇଏ ହେଉଛି ପୁପୁନ, ନାନୀର ପୁଅ। ପୁରା ରାଜା ରାଜା ଫିଲିଙ୍ଗସ୍ ହେଉଛି ନା, ରାଜା ଭଳିଆ ବଇଛି ପୁରା ଏଠି। ରାକ୍ଷୀ ବନ୍ଧା ହବ।
କିଏ ଦେଖୁଛି ଯେ? ତୁ ସେଇଠି ବସିବୁ ନା କଣ?
ଆଉ ହଁ।
ଖଟରେ ବସିବୁ? ଚେୟାରରେ ବସିବୁ?
ଏଇଠି ବସିଛି।
ଆଉ ଗୋଟେ ସତରେ ଖାଇଦେଲା।
ଏ ମ ସେ ତୁମେ ନେଇକି ରାନୀକୁ କହିଦେଲନି।
ଗିଫ୍ଟ।
ଆର ପଟେ ଗୋଟେ, ଆର ପଟେ ଗୋଟେ। ଭଗବାନ, କାର୍ଟୁନ।
ସମସ୍ତଙ୍କ ମୁହଁ ଶୁଖି ଯାଇଛି।
ଜର୍ଣ୍ଣିରୁ ଆଇଛି।
ଜର୍ଣ୍ଣି କରିକି ଆଇଛି ଶ୍ୱଶୁର ଘରୁ। ଏ ମୁଁ ଯା ଭାବିଥିଲି ଏଠି ତ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କଲି ହେଲା, ମୁଁ କହିଲି ମସ୍ତ କରିକି ଷ୍ଟାର୍ଟ କରିଦେଇଛି, ଯାଇକି ଶ୍ୱଶୁର ଘର ପୁରା ହୁଲତାଲ କରିବି ଭିଡ଼ିଓ କରିକି। ଯାଇ ପହଞ୍ଚିଲା ବେଳକୁ ଆଉ ଇଚ୍ଛା ହେଲାନି ଭିଡ଼ିଓ କରତେ, ମୂଷା ଛୁଆ ହେଇଗଲି ଯାଇକି ସେଠି।
ମୂଷା ଛୁଆ। ଶ୍ୱଶୁର ଘରକୁ ଯାଇକି ମୂଷା ଛୁଆ ହେଇଗଲେ। ନୂଆ ବୋହୂ ରକମ ମୁଁ ଯେମିତି ଗୀତ ବଡ଼ମା ଘରେ ଗୋଟେ ରୁମ୍ ଭିତରେ ବଇଥିଲି ଚୁପଚାପ, ସିଏ ସେମିତି ଯାଇକି ସେ ରୁମ୍ ଭିତରେ ପୁରା ଚୁପଚାପ ନୂଆ ବୋହୂ ଭଳିଆ ବଇଛନ୍ତି ଯେ ବଇଛନ୍ତି ଯେ।
ଆଉ ନୂଆ ବୋହୂ ନୁହେଁ ଆଉ ସିଏ ବି ସେ।
ମୁଁ କହୁଛି ଟିକେ ଯାଇକି ବାହାରେ ବସ, ମା ସାଙ୍ଗେ ବାପା ସାଙ୍ଗରେ କଥା ହୁଅ କି ଲିସା ମେଲୁ ସାଙ୍ଗେ କଥା ହୁଅ। ସେ ରୁମ୍ ଭିତରେ ଖାଲି ଖାଇଦେଲେ, ବାହାରେ ଆସିକି ସେ ରୁମ୍ ଭିତରେ ଯାଇକି ବଇଲେ, ଶୋଇଲେ, ବଇଲେ। ଆଉ କେହି ଗାଁ ଆଡ଼େ ଯାଅ ଟିକେ ବୁଲି ଆଇବ କହିଲେ, କହୁଛନ୍ତି ମତେ ଆଉ ଏଇଟା ମୋ ଗାଁ ଭଳିଆ ଲାଗୁନି, ମତେ ଶ୍ୱଶୁର ଘର ଗାଁ ଭଳିଆ ଲାଗୁଛି।
ଶ୍ୱଶୁର ଘରକୁ ଯାଇଛି କି ସେ ଯାଇକି ନାଚିବି ସେଠି ମୁଁ।
ଡ୍ରେସ୍ ବି ନେଇକି ଗଲେ, ଡ୍ରେସ୍ ପ୍ୟାଣ୍ଟ କିଛି ନାହିଁ, ଏଇଟାରେ ଚଳେଇକି ଚାଲିଆଇଲେ।
ଡ୍ରେସ୍ ନେଇକି ଯାଇଥିଲେ ଆଜି ଜାଣିଛୁ, ମୁଁ ସେ ଯୋଉ ନୂଆ ଡ୍ରେସ୍ ଗୁଡ଼ା ନେଇକି ଯାଇଥିଲେ ପିନ୍ଧିବି ବୋଲି, ଏଇଟା ପିନ୍ଧିକି ଆଉ ଏଇ ପ୍ୟାଣ୍ଟ ପିନ୍ଧିକି ଏଇଥିରେ କଟିଗଲା 2 ଦିନ ମୋର।
ସେଠି ତ ଗେଞ୍ଜି ଗୋଟେ ପିନ୍ଧିଦେଲେ, ନୂଆ ଟ୍ରାକ୍ ସୁଟ୍ ଗୋଟେ ଦେଲେ ଯେ ନୂଆ ଟ୍ରାକ୍ ସୁଟ୍ ପ୍ୟାଣ୍ଟ ନେଇନି, ଭୁଲିକି ପଳେଇ ଯାଇଛନ୍ତି ଘରେ ପିନ୍ଧା ପ୍ୟାଣ୍ଟ କି। ସେ ଟ୍ରାକ୍ ସୁଟ୍ ଗେଞ୍ଜି ପିନ୍ଧିକି ରହିଗଲେ ଘରେ, ବାହାରକୁ ଗଲେ ଏଇ ସାର୍ଟ ଏଇ ପ୍ୟାଣ୍ଟ ପିନ୍ଧିକି ଚାଲିଲେ। ଭଲ।
मेरे तो एल लग गए।